ମାନେ ତାଙ୍କ ଘରବାଲା ମୋରାଲି ଯେତିକି ଡାଉନ୍ ହେଇଛନ୍ତି, କେମିତି ମୋରାଲି ଅପଗ୍ରେଡ୍ ହୁଅନ୍ତୁ, ସେଇ ସବୁ ଜିନିଷକୁ ନେଇକିନା। ଦେଖନ୍ତୁ, ଏଇ ସମୟଟା ରାଜନୀତି କରିବା ସମୟ ନୁହେଁ। ଏଇ ସମୟଟାରେ ଗୋଟେ ପରିବାର ଗୋଟେ ଝିଅ ଯାଇଛି, ଏ ସମୟରେ ଆମେ ତାଙ୍କକୁ କେମିତି ମୋରାଲି ସପୋର୍ଟ କରିବୁ, ସେଇ ଜିନିଷ ଆଜ୍ଞା ଦେଖିବା କଥା। ମାତ୍ର ଏଇଟାକୁ ନେଇକିନା ବିଭିନ୍ନ ରାଜନୀତି, ବିଜେଡ଼ି ହଉ, କଂଗ୍ରେସ ହଉ, ଛାତ୍ର ନେତା କଂଗ୍ରେସ ବାଲା ନେଇକିନା ବହୁତ ପ୍ରକାର ବିଭିନ୍ନ ପ୍ରକାର ରାଜନୀତି କରୁଛନ୍ତି। ମାତ୍ର ଏଇ ଟାଇମ୍ରେ ରାଜନୀତି କରିବା ଟାଇମ୍ ନୁହେଁ। ଗୋଟେ ଝିଅ ଆମ ଗହଣରେ ଯେଉଁ ଝିଅ ଗୋଟେ ମାସେ ଆଗରୁ ଥିଲା, ଯିଏ ଏତେ ମୋରାଲି ଷ୍ଟ୍ରଙ୍ଗ, ସିଏ ସେଲ୍ଫ ଡିଫେନ୍ସ ଜାଣିଛି, ସିଏ ଗୋଟେ ମାନେ ସିଏ ଗୋଟେ ଶିକ୍ଷକ, ସିଏ ଯଦି ଏମିତି ଏତେ ବଡ଼ ଷ୍ଟେପ୍ ନେଇପାରୁଛି, ମାନେ ତାକୁ ସେତିକି ଡିପ୍ରେସନ୍, ତାକୁ ସେତିକି ଡିପ୍ରେସ୍ଡ ହେଇଥିବ। ସେଇ ଜିନିଷକୁ ନେଇକି ଆମେ ଚାହୁଁନୁ କି ନେକ୍ସଟ ଆଗକୁ ଏଇ ଷ୍ଟେପ୍ କିଏ, ଏ ଯେଉଁ ଭଉଣୀ FM ଭଉଣୀ ଯେଉଁ ଷ୍ଟେପ୍ଟା ନେଲେ, ସେ ଷ୍ଟେପ୍ ଆଉ କିଏ ନିଅନ୍ତୁ ବୋଲି। ତ ସେଇ ସବୁକୁ ନେଇକିନା ଆମେ ବି ଗଭର୍ଣ୍ଣମେଣ୍ଟକୁ ବି ବହୁତ ସାରା ଚିଠି ଦେଇଛୁ। ଆଜ୍ଞା, ସେଇଟା ତ ଆପଣମାନେ ସମସ୍ତେ ଦେଖିଥିବେ, ନ୍ୟୁଜ୍ରେ ଅଲରେଡ଼ି ବାହାରିଛି, ଆଉ ମୋ ନାଁ ବି କହିବାକୁ ଚାହୁଁନି। ତ ଯେଉଁମାନେ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜେ 10 ଥର ଭାବିବା କଥା କି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। କହିଦେବାଟା ବହୁତ ସହଜ ଥାଏ, ମାତ୍ର କରିବାଟା ବହୁତ କଷ୍ଟ ଥାଏ। ତ ସେଥିପାଇଁ ଆମେ ଏଇଠି ଏବେ ରାଜନୀତି ଉପରେ କିଛି ଡିସ୍କସନ୍ କରିବାନି, ବେଟର୍ ହେବ। ଆମେ କେମିତି ତାଙ୍କ ଫ୍ୟାମିଲିକୁ ମୋରାଲି ସପୋର୍ଟ କରିପାରିବା, କେମିତି ସ୍ପିରିଚୁଆଲି ସପୋର୍ଟ କରିପାରିବା, ଆଉ ତାଙ୍କ ଫ୍ୟାମିଲି କେମିତି ଷ୍ଟ୍ରଙ୍ଗ ହେବେ, ସେଇ ଜିନିଷ ଉପରେ ଧ୍ୟାନ ଦେବା।
ଆପଣ ଖବର ମଧ୍ୟ ସାରା ଓଡ଼ିଶାକୁ ଗୋଟେ ମାନେ ଚିନ୍ତିତ କରିଛି, ବ୍ୟଥିତ କରିଛି। ଯେଉଁ ଘଟଣା ଯେ ଯେଉଁ FM କଲେଜର ଯେଉଁ ଛାତ୍ରୀ ଥିଲେ ଏବଂ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଯେଉଁଭଳି ଭାବେ ଗୋଟେ ମାନସିକ ନିର୍ଯାତନା କାରଣ ହେଉ କିମ୍ବା ଯେଉଁଭଳି ଭାବେ ଘଟଣା ଘଟିଲା, ତାଙ୍କୁ ପରିବାରଠୁ ଆରମ୍ଭ କରି ସମସ୍ତେ ଆଜି ମାନେ ଜର୍ଜରିତ, ସମସ୍ତେ ଦୁଃଖରେ ଅଛନ୍ତି। ଏହି ଘଟଣାକୁ ନେଇ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ ଧରି ଆନ୍ଦୋଳନ କରିଥିଲା। ବିଦ୍ୟାର୍ଥୀ ପରିଷଦ ସେ କାର୍ଯ୍ୟକର୍ତ୍ତାଙ୍କ ସହିତ ପ୍ରଥମ ଦିନରୁ ଠିଆ ହେଇଥିଲା ଏବଂ ପରିବାରର ଶେଷ ଜୁଇରେ ଯେତେବେଳେ ଆସି ଶ୍ମଶାନରେ ପହଞ୍ଚିଲେ, ସେ ପର୍ଯ୍ୟନ୍ତ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଠିଆ ହେଇଥିଲା। ଆଜି ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକଟି ଛାତ୍ରଙ୍କୁ, ପ୍ରତ୍ୟେକଟି ଯୁବକ ସମାଜକୁ ଜଣାଇବାର ଆବଶ୍ୟକତା ଅଛି, ସୌମ୍ୟଶ୍ରୀ ଯେଉଁ ଉଦାହରଣ ଆମ ପାଖରେ ପାଲଟି ଦେଇଗଲା ଯେ ମୁଁ ହୁଏତ ମୋ ଜୀବନରେ ମୁଁ ଗୋଟେ ଛାତ୍ରୀ ହିସାବରେ, ଗୋଟେ ସମାଜ ସୁଧାରକ ହିସାବରେ, ଗୋଟେ ଯେତେବେଳେ କ୍ୟାମ୍ପସରେ ମୁଁ କାମ କରୁଥିଲି, ସେ ସମୟରେ ମୁଁ ମୋ ନିଜକୁ ଉତ୍ସର୍ଗ କରିବା ପାଇଁ ମୁଁ ପଛେଇଲିନି, କିନ୍ତୁ ମୁଁ ମୋ ଦେହକୁ ଅନ୍ୟ କାହାକୁ ଦେବା ପାଇଁ ମନରେ ମଧ୍ୟ ଚିନ୍ତା ଆଣିଲିନି। ଏଭଳିଆ ପରିସ୍ଥିତିରେ ଯେଉଁଭଳି ଭାବେ ବିଦ୍ୟାର୍ଥୀ ପରିଷଦ ଜଣେ କାର୍ଯ୍ୟକର୍ତ୍ତା ଥିଲେ, ମୁଁ ସମସ୍ତ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାଙ୍କର ମାନଙ୍କର ଭାବନା ଏବଂ ଭଲ ପାଇବା ଏବଂ ଆଜି ଶ୍ରଦ୍ଧା, ସେହି ପରିପ୍ରେକ୍ଷୀରେ ଆଜି ସମସ୍ତେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହେଇଛନ୍ତି।